ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏଥିରେ ମୁହଁ ଲୁଚେଇ ଦଉଛି। ମୋ ଝିଅ ଏଠି ମୁହଁ ଲୁଚଉଛି, ଦେଖ, କହୁଛି ମୋ ଭିଡ଼ିଓ କିଛି ବନାନା। ତ ସେମାନେ ସବୁ ମେକଅପ୍ ନେଇନାହାନ୍ତି, କହୁଛି ନା କ୍ୟାମେରା ସାମ୍ନାକୁ ଆସିବୁନି। ତ ମୁଁ ବିନା ମେକଅପ୍ରେ ହିଁ ଭିଡ଼ିଓ ବନାଏ। କିଛି ହସୁଛ କ'ଣ ଏତେ? ହଁ, ହସ ଲାଗୁଛି ତ। କିଛି ଏମିତି ଭିଡ଼ିଓ ବନେଇ ବୋଲି ସ୍ପେଶାଲ ମେକଅପ୍ ମୁଁ କିଛି ନିଏନି। ତ ଯେମିତି ଥାଏ ଟିକେ ଏମିତି କ୍ରିମ୍ ପାଉଡ଼ର ଯେମିତି ସକାଳେ ଲଗେଇଥାଏ, ସେମିତି ହିଁ ବନେଇ ଦିଏ ଭିଡ଼ିଓ। ତ ଆଉ କିଛି ସ୍ପେଶାଲ ମେକଅପ୍ ମୁଁ କିଛି ନିଏନି। ସେମିତି କେଉଁ ବାହାଘର ପାର୍ଟି କ'ଣ ଯିବାର ଅଛି କି କ'ଣ ଫଙ୍କସନ୍ ହେବାର ଅଛି, ସେମିତି ହିଁ କେତେ କ'ଣ ମେକଅପ୍ ନେଇଯିଏ। ଚାଲ ଥରେ ମୋର ସକାଳୁ ସକାଳୁ ଜଳଖିଆ ପରଟା କରିଦେବା। ତ ପରଟା କରିଦେଇକି ପୁଅକୁ ଏବେ ସ୍କୁଲକୁ ନେବି। ତ ଆସିଲେ ଖାଇବି, ନହେଲେ ତାର ଡେରି ହେଇଯିବ। ପରଟା ବନ୍ଧାକୋବି କରିଥିଲି, କାଲିର ଅଛି ବନ୍ଧାକୋବି। ପରଟା ବନ୍ଧାକୋବି ଖାଇଦେବା। ରେଡି କରିଦେଉଛି, ତ ସ୍କୁଲ ଯିବ। ତ ସକାଳୁ ତ ବହୁତ ସାରା କାମ। ତ ବାବା ଥିଲେ ସ୍କୁଲ ନେଉଥିଲେ, ମୋତେ ଟେନସନ୍ ନଥିଲା। ତ ସିଏ ତ ଏବେ 9ଟାରୁ ପଳାଉଛନ୍ତି। ଜଲ୍ଦି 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 ଗୋଟେ ପାନି ଏଟା। ସେ ସକ୍ସ ମାରିବ, ତାପରେ ନମସ୍କାର ହେଇକି ଆସି ସାରିଲା ପରେ ଜୋତା ପିନ୍ଧିକି ଯିବ। ବାବା। ଚାଲ ଚାଲ, ଠାକୁର ନମ, ଠାକୁର ନମ କରିକି ଆସିବା, ଚାଲ। ଏଇ କିନ୍ତୁ ଇଏ କିନ୍ତୁ ଏଠି ଥୁଆ ହେଇଥିବ ତ। ଚାଲ ଚାଲ। ପାଠ ଦିଅ, ବୁଦ୍ଧି ଦିଅ, ଠାକୁର କହିଦେଲୁ। Thank you.
ବାବା।
ଡେରି ହେଇଗଲାଣି ନା?
करता हो करता करता हो।
ରିଷି।
ମାମି।
ଦେଖ, ଅଜା ଆସିଗଲେ। ଚାଲ ଚାଲ ଚାଲ। ମୋ ହେଲମେଟ କାଇଁ?
ଆରେ।
ମୁଁ ଟିକେ ମୁଣ୍ଡ
ମାମି, ତୁମର ହେଲମେଟ।
କରିଦେଇଛି ପରଟା, ବନ୍ଧାକୋବି ଥିଲା, ଛେନା ଟିକେ ଥିଲା। ମାଉସୀ ଘରେ କ'ଣ ଉପମା ଦେଇଛନ୍ତି ବୋଧେ, ମିଶିକି ଖାଇଦେବୁ। ତ ପରଟା ବନ୍ଧାକୋବି ଖାଉଥିଲି। ଆମ ତଳ ଘର ମାଉସୀ ଆଉ ଜଣେ ସାଇଡ଼ ଘର ମାଉସୀ ଦେଇଥିଲେ ଉପମା। ତ ତଳ ଘର ମାଉସୀ ଆଉ ଜଣେ ଅଛନ୍ତି, ସିଏ ଆଣି ଦେଇଛନ୍ତି ଦୋସା, ଚଟନି, ସମ୍ବର। ତ ସେ ବଢ଼ିଆ ଦୋସା ବନାନ୍ତି। ତ ପ୍ଲେନ୍ ଦୋସା, ଚଟନି, ସମ୍ବର ଆଣି ଦେଇଛନ୍ତି। ତ ଆକୁ ଆଉ ଖାଇହେବନି, ବହୁତ ଖାଇସାରିଲେଣି। ତ ଇଏ ଥାଉ। ତ ଦେଖିକି ଲୋଭ ହେଉଛି ଖାଇବା ପାଇଁ, କିନ୍ତୁ ଆଉ ପେଟରେ ଜାଗା ନାହିଁ, ଆଉ ଖାଇପାରିବିନି। ବଢ଼ିଆ ଦୋସା, ଏଇଟା ଚିତଉ ପିଠା ବୋଧେ। ଦୋସା, ଚିତଉ, ତ ସମ୍ବର, ଚଟନି ଦେଇଛନ୍ତି। ଥାଉ, ଏଇଟା ପରେ ଖାଇବି, ଏଇଟା ଆଉ ଖାଇପାରିବିନି। କେତେ ବଢ଼ିଆ ଦେଖାଯାଉଛି।
ଏବେ ଡାଲମା ବସେଇଛି। ଆଉ ପୁଅକୁ ଛାଡ଼ିକି ଆସିକି ସ୍କୁଲରେ ଡାଲମା ବସେଇ ଦେଇଛି। ତ ଅରୁଆ ଭାତ ଆଜି କରିବି ଭାବିଛି। ତ ଭାତ ଡାଲମା କରିଦେଇଯିବି, ଟମାଟୋ ଖଟା ରଖିଛି, ଆସିଲେ ଖାଲି ଶାଗ ଭଜା କରିବି। ତ ଭାତ ଡାଲମା, ଆଜି ତ ଗୁରୁବାର, ଭାତ ଡାଲମା ଖଟା ଶାଗ ଭଜା କରିଦେବି ବାସ୍। ତ ଅରୁଆ ଭାତ ହବ, ଆସିଲେ ବି ସାଙ୍ଗେ ସାଙ୍ଗେ କଲେ ହବ। ତ 12:30ରେ ତ ମୁଁ ପଳେଇ ଆସିବି। ତାପରେ ଯାଇକି ଟିକେ ଶାଗଟା ତ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିଲେ ଭଲ ଲାଗେ। ଶାଗଟା ସାଙ୍ଗେ ସାଙ୍ଗେ ଭାଜିବି, ଭାତଟା ତ ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ଖାଲି ଡାଲମାଟା ଟିକେ ଲେଟ୍ ହବ, ଯେହେତୁ ମୁଁ ଡେକ୍ଚିରେ ଡାଲମା କରେ। କାରଣ ପ୍ରେସରରେ କଲେ ତ 2-5 ମିନିଟ୍ରେ ହେଇଯିବ, 5 ମିନିଟ୍ ବି ଲାଗିବନି। ପ୍ରେସରରେ କଲେ 5 ମିନିଟ୍ ହେଇଯିବ, ଯେହେତୁ ମୁଁ ଡେକ୍ଚିରେ କଲେ ଟିକେ ସମୟ ନିହାତି ହାଫ୍ ଆନ୍ ଆୱାର ଲାଗିବ। ତ ସେଥିପାଇଁ ମୁଁ ଆଗ ଡାଲମାଟା ବସେଇ ଦେଇଛି, ସେଇଟା ଟିକେ ଟାଇମ୍ ଲାଗିବ। କହିଲା ମୁଁ ପିନ୍ଧେଇବି, ତୁ ସେମିତି କଣ ଡ୍ରେସ୍ ପିନ୍ଧୁଛୁ? ଓଲଟା ଡ୍ରେସ୍ ପିନ୍ଧୁଛୁ ବାବା। ପିଲା ରିଷି, ଏରା ଆସେ, ସେମିତି ଡ୍ରେସ୍ ପିନ୍ଧନ୍ତିନି। ପିଲା କେମିତି ଡ୍ରେସ୍ ପିନ୍ଧୁଛି ଦେଖିଲ। ଶୁଣୁ, ଏଇଟା କଣ ତଳକୁ ଆସେ, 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 ଆସ ରିଷି। କି ଚେହେରା ଲୋ ମୋ ପୁଅର, ପୁରା ସିକ୍ସ ପ୍ୟାକ୍। ମେ ଧେଡ଼ି, ମୋ ଧେଡ଼ିଆ, ମୋ ଧେଡ଼ିଆ। ଶୁଣୁ, ସ୍କୁଲ ଆସିସାରିଲା ପରେ କଣ କରିବୁ? ହ୍ୟାଣ୍ଡ ୱାଶ କରିବୁ, ଗୋଡ଼ ହାତ ଧୋଇବୁ, ତାପରେ ଖେଳିବୁ, ଯା। ଆଜି ଗୁରୁବାର ପାଇଁ ବନେଇଛି, ତ ଆଇଁଷ ନାହିଁ ଆଜି, ପିଓର ଭେଜ୍ ପୁରା। ଭାତ, ଡାଲମା, ଶାଗ, ଧନିଆ ପତ୍ର ଚଟଣି, ତ ଟମାଟୋ ଖଟା, ସାଲାଡ଼, ପାମ୍ପଡ଼, ଲେମ୍ବୁ। ତ ଆଜି ଗୁରୁବାର ତ ଆଇଁଷ ହବନି, ସବୁ ସାଧାରେ ବନେଇ ଦେଇଛି। ଆଉ ତ ଆରମ୍ଭ କରୁଛି ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ତ ମାଉସୀ ଆଣି ବରା ଦେଇଗଲାଣି। ଓ ଗୁଡନୁ, ବରା ଖାଇବୁ? ଖାଇ ପରା, I ମୋ ପୁଅକୁ ବି ଦେଇଛି।
ତୁ ଏତେ ବଡ ଆଣୁଛୁ? ନାଇଁ ନାଇଁ, ଏତେ ଖାଇବିନି ଲୋ।
ଆଁ, ଏତେ ଖାଇବୁନୁ ଲୋ, ଆଉ କିଏ ଖାଇବ?
ମାମା, ତୁ ଗୋଟେ ନବ, ମୁଁ ଗୋଟେ ନେବି।
ୟେସ୍।
ମୋର ଏଠି ଥୁଆ ହବ।
ନା, ତୁ ଏତେ ସବୁ ଯାକ ଖାଇବୁ।
ହଉ, ନେଇଦେବି। ଗୋଟେ ଗୋଟେ ଥାଉ, ତିନିଟା ଥାଉ, ମୋର ଏତିକି ଥାଉ।
ଏତିକି ଏତିକି କରିକି ତ ସବୁ ନେଇ ସାରିଲୁଣି।
ତୁ ସେ ଖଣ୍ଡେ ଖାଉତା।
ମୁଁ ଖାଲି ଖଣ୍ଡେ ଖାଇବି?
ହୁଁ।
ଆଉ ତୁ?
ମୁଁ ତିନି ତିନିଟା ଖାଇବି।
ତ ମାଉସୀ ଘରେ ବରା ଛାଣିଥିଲା, ତ ସାଇଡ୍ ଘରେ ମାଉସୀ, ସେ ଆଣି ଦେଇ ଯାଇଛନ୍ତି।
ହେଇ, ତିନି ତିନିଟା ମୁଁ ଖାଇବି।
ତୁ ତିନିଟା ଖାଇବୁ?
ଆଉ ତୁ ବି ତିନିଟା ଖାଇବୁ।
ବାସ୍, ଖାଇଲୁ।
ଫୁଙ୍କି।
ଏଇଟା ବା ମୁଁ ଫୁଙ୍କିଛି। ହେଇ, ଏଇଟା ମୁଁ ଫୁଙ୍କିକି ରଖିଛି, ନେ। କେମିତି ଲାଗୁଛି?
ତୁ ଗୋଟେ, ମୁଁ ଆଉ ଗୋଟେ ଖାଇବି।
ମୋ ପୁଅ ଲୋଭରେ ସବୁ ଯାକ ଧରିଛି ଖାଇବ ବୋଲି। ଖା।
ଏଇଟା ଦେ।
ହୁଁ?
ମୁଁ ଏତେ ରଖିବି ସାଇ।